ଯେ ବିଜେପି ସରକାର ଭିଣ୍ଡିକ୍ଟିଭ ହେବେନି, ଆକ୍ସନ୍ ନେବେନି ବୋଲି ଆମର ବି ଗୋଟେ ଧାରଣା ହେଉଥିଲା। ଯାହା ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା ତ ତିନି ଜଣ ଲୋକଙ୍କୁ ମେନ୍ କଲପ୍ରିଟ୍ କରାଥିଲା, ପାଣ୍ଡିଆନ, ମାନସ ମଙ୍ଗରାଜ, ବବି। ବବି ମେନ୍ ପଲିଟିକାଲ ସେଣ୍ଟର ପଏଣ୍ଟରେ ଥିଲେ। ତେଣୁ ତାଙ୍କ ଉପରେ ହାତ ମରା ହେଉଛି, ମାନେ ବିଜେପି ଏଇଥିରୁ ଆରମ୍ଭ କରିବ କାର୍ଯ୍ୟକ୍ରମ ଯେ ଯେଉଁମାନେ ବିଜେଡ଼ି ସମୟରେ ବ୍ୟାପକ ଅନିୟମିତତା କରି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ସରକାରୀ ପଇସାକୁ ବର୍ବାଦ କରିଛନ୍ତି, ଓଡ଼ିଶାକୁ ବର୍ବାଦ କରିଛନ୍ତି, ତାଙ୍କ ଉପରେ ବିଜେପି ଆକ୍ସନ୍ ନେଲା। ବିଜେପି ଆକ୍ସନ୍ ନେଲେ ତାର ଭାବମୂର୍ତ୍ତି ରହିବ, ନଚେତ୍ ସାଧାରଣ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା, ପ୍ରଧାନମନ୍ତ୍ରୀ ନିଜେ ବିଭିନ୍ନ କଥା କହିଥିଲେ, ଗୋଟେ ହେଇଥାନ୍ତା। ପ୍ରଥମ ଯେଉଁ ନମୁନା ଆରମ୍ଭ ହେଲା, ଏଥିରେ ଆମେ ସବୁ ଆସି ଖୁସି ଯେ ବବି ଦାସ ଯେଭଳି ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବ୍ୟାପକ ବ୍ୟବସ୍ଥା ତାଙ୍କ କ୍ୱାର୍ଟରରେ କରିଥିଲେ, ବିଜେପି ସରକାର ତାଙ୍କ କ୍ୱାର୍ଟର ଭାଙ୍ଗି ଗୋଟେ ଭଲ ପଜିଟିଭ୍ କାମ କରିଛନ୍ତି। ଏବଂ ଆପଣ ଦେଖିବେ ଆ ଦ୍ୱାରା ଗୋଟେ ଭଲ ସାଇନ୍, ଗୁଡ୍ ସାଇନ୍ ଯିବ ଯେ ନାଇଁ, ସରକାର ଯାହା କହୁଥିଲେ ସେ କାମ କରି ଆରମ୍ଭ କରିଛନ୍ତି। ସରକାର ଯାଇ ଦେଖନ୍ତୁ, ସରକାରୀ କ୍ୱାର୍ଟରଟା ମନକୁ କାହିଁକି ମଡ଼ିଫାଏ କରିବ, ପୁଣି ମନକୁ କାହିଁ ଭାଙ୍ଗିବ? ଏଇଟା ବି ତଦନ୍ତ ସାପେକ୍ଷ, ଆ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବିଭିନ୍ନ ଏମ୍ଏଲ୍ଏଙ୍କ କ୍ୱାର୍ଟରରେ ଲୋକ ଅଛନ୍ତି, ଯାଉଁ ଯାଉଁ ଲୋକ କୁକୁର ଗୋଡ଼େଇ ଯାଏ, ଆଜ୍ଞା ପଇସା ଦିଅ, ଆଜ୍ଞା ପଇସା ଦିଅ। ତେଣୁ ଆମର କଂଗ୍ରେସ ପାର୍ଟିର ରୋହିତ ପୂଜା ଯେତେବେଳେ ପାର୍ଟି ଛାଡ଼ି ଆସିଲେ, କହିଲେ କଂଗ୍ରେସ ପାର୍ଟିରେ ରୋଷେଇଆ ଡ୍ରାଇଭର ମଧ୍ୟରେ ଗୋଡ଼େଇବାକୁ ପଡ଼େ। ତେଣୁ ଯିଏ ପ୍ରଭାବଶାଳୀ ହେଇଯିବ, ଲୋକ କହିବ କାହାକୁ ଗୋଟେ ରୋଷେଇଆକୁ ଚିହ୍ନିଛି, ମୁଁ ତା ପାଇଖାନା ବାଲାକୁ ଚିହ୍ନିଛି, ତା ସୁଇପର ଚିହ୍ନିଛି। ସେଇ ହିସାବରେ କିଛି ଚାନ୍ଦା ଫାନ୍ଦା ସେ ନିଅନ୍ତି, ଟିପ୍ସ ନିଅନ୍ତି। ତେଣୁ ତାଙ୍କର ମଧ୍ୟ ପ୍ରଭାବ ବଢ଼ିଥିବ, ଅସୁବିଧା କ'ଣ? ସୁପର ସରକାର ଥିଲା, ତୁମ କ'ଣ ସରକାର ଥିଲା? ଏବେ ସରକାର ଆସିଲା, ଏବେ ମନ୍ତ୍ରୀ ସଚିବ ନମସ୍କାର କରୁଛନ୍ତି। ଏତେ ଏବେ ସରକାର ଚାଲିଛି, ଯେତେବେଳେ ଗାଈ ସରକାର ଚାଲିଥିଲା, ସେତେବେଳେ ସଚିବ ମନ୍ତ୍ରୀ ମାଇ ଅଣ୍ଡିରା ଥିଲେ, ମାଇ ଥିଲେ ମନ୍ତ୍ରୀ, ଅଣ୍ଡିରା ଥିଲେ ସଚିବ, ହେଲେ ଓଲଟା ହେଉଛି। ତେଣୁ ସେତେବେଳେ ଯେଉଁ ବ୍ୟବସ୍ଥା ଭୁଲ ଥିଲା, ସବୁ ବ୍ୟବସ୍ଥା ଭୁଲ ହେଇଛି, ନୂଆ କ'ଣ? ପୁରା ବ୍ୟବସ୍ଥା ଭୁଲ ଭଲ ହେବ କି?